ହ୍ୟାଲୋ ପିଲାମାନେ, welcome to our channel. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ କ୍ଲାସ୍ ଅର୍ଦ୍ଧବାର୍ଷିକ ଏକ୍ଜାମର କୋଶ୍ଚିନ୍ ଆମ ପାଖରେ ପହଞ୍ଚି ଯାଇଛି, ତାର ଆନ୍ସର ବାହାର କରିବା, ତା ସହିତ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆପଣମାନେ କମେଣ୍ଟ କରିଥିଲେ, ସାର୍ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେଉଛନ୍ତି, କାହିଁକିନା 2 ଘଣ୍ଟା ଭିଡ଼ିଓ ଆମେ 10-15 ମିନିଟ୍ରେ ସାରିବାକୁ ପଡ଼ିବ। ସେଇ ଲାଗି ମୁଁ ଜଲ୍ଦି ଜଲ୍ଦିରେ କରୁଛି। ଯଦି ବୁଝି ହେଉନି ତାହେଲେ ନେକ୍ସଟ ଟାଇମ୍ ଆଉ କମେଣ୍ଟ କରିବେ ଯେଉଁ ଚାପ୍ଟର, ମୁଁ ସେ ଡବଲ ଡବଲ ଥର କରିଦେବି, ହେଲା, ବୁଝେଇ କରିଦେବି। ମ୍ୟାଥର ଥିଲା, ମ୍ୟାଥର ଟିକେ ସର୍ଟରେ ମୁଁ କରିଦେଇଛି, ଏଇଟା ମେସେଜ କରିବେ, ହେଲା। ଯଦି ଦେଖିନାହାନ୍ତି ଭିଡ଼ିଓ ଯାଇକି ସେଇଟା ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା। 1ରୁ 20 ନମ୍ବର ପର୍ଯ୍ୟନ୍ତ ଏକ ମାର୍କିଆ ସବୁ ରହିବ, ପୁରା ଆରାମସେ କରିକି ଆସିବ। ମୁଁ ଏଇଟା ଆସ୍ତେ ଆସ୍ତେ କହୁଛି। କମେଣ୍ଟ କରୁଛନ୍ତି ତ ବହୁତ ସାରା କମେଣ୍ଟ ରହୁଛି। ହଉ, ଠିକ୍ ଅଛି। 1 ନମ୍ବରରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଉତ୍ତର ହବ କ'ଣ? ଖ ହବ, ଏରିଥ୍ରୋମାଇସିନ୍, ହେଲା। 2 ନମ୍ବରରେ କ'ଣ ଅଛି? କେଉଁ ମଣ୍ଡଳ ମହମବତୀ ଶିଖାର ବାହ୍ୟତମ ସ୍ତର ଅଟେ? ଆନ୍ସର କ'ଣ ହବ? ଅତିଦୀପ, କ ହବ ଆନ୍ସର। 3 ନମ୍ବରରେ ଅଛି ତମ୍ବା ପ୍ଲସ୍ ଟିଣା। ତମ୍ବା ପ୍ଲସ୍ ଟିଣା କ'ଣ ହବ? ବ୍ରୋଞ୍ଜ ହବ, ଘରେ ଠିକ ମାରିବେ। 4 ନମ୍ବର, ଦୁଇଟି ପାପୁଲି ପରସ୍ପର ସହ ଘଷିଲେ କେଉଁ ବଳ ସୃଷ୍ଟି ହେବ? ଦୁଇଟା ଯଦି ଘର୍ଷଣ ବଳ ସୃଷ୍ଟି ହେବ ଦୁଇଟା ଘଷିଲେ, ଘରେ ଠିକ ମାରିବ। 5 ନମ୍ବର କ'ଣ ଅଛି? ବାସି ତୋରାଣୀ, ନଡ଼ିଆ ଫାଳ, ପରିବା ଚୋପା ଇତ୍ୟାଦିରେ ଦେଖାଯାଉଥିବା ଧଳା ଆସ୍ତରଣ ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ହେଇଥାଏ? କାହା ଦ୍ୱାରା ହୋଇଥାଏ? 5 ନମ୍ବର ହବ କ, କବକ ଦ୍ୱାରା ହୋଇଥାଏ, ଅପସନ ଗରେ ଠିକ ମାରିବ। 6 ନମ୍ବର ଅଛି, କେଉଁଟି କଳା ଧୂଆଁ ସହ ଜଳେ? କେଉଁଟି କଳା ଧୂଆଁ ସହ? ଏଇଟା ହବ ଆନ୍ସର ହବ ଗ ହବ, ଏକ୍ରିଲିକ। 7 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତବ ପଦାର୍ଥ ନୁହେଁ ମାତ୍ର ବିଦ୍ୟୁତ ପରିବହନ କରିଥାଏ? ଉତ୍ତର ହବ ଗ୍ରାଫାଇଟ୍, କ ହବ ଆନ୍ସର। 8 ନମ୍ବର, କେଉଁ ମାଧ୍ୟମରେ ଧ୍ୱନିର ଗତି କରିପାରେ? କେଉଁ କେଉଁ ଉପାୟରେ ହବ? ଏଠି ଆମର କ'ଣ ହବ? ଘ ହବ, କଠିନ, ତରଳ ଓ ଗ୍ୟାସୀୟରେ। 9 ନମ୍ବରରେ କ'ଣ ଅଛି? 9 ନମ୍ବରରେ ଅସାବଧାନତା ବଶତଃ ରେଶମା ତାର ହାତକୁ ନିଆଁ ଉପରେ ରଖିଦେଲା ଓ ଖୁବ୍ ଶୀଘ୍ର ତାକୁ ବାହାରକୁ ନେଇ ଆସିଲା। ସେ ତାପ ଅନୁଭବ କରିପାରିଲା। ଏହି ଅନୁଭବର ବାର୍ତ୍ତା କାହା ମାଧ୍ୟମରେ ହୋଇପାରେ? କାହା ମାଧ୍ୟମରେ ହୋଇପାରେ? ଉତ୍ତର ହବ ସ୍ନାୟୁ କୋଷ ମାଧ୍ୟମରେ ହୋଇପାରେ, ଅପସନ ଖ। 10 ନମ୍ବର କ'ଣ? ଗୋଟିଏ ପ୍ରବହର ନାମ ଲେଖ। ଗୋଟିଏ ପ୍ରବାହର ନାମ କ'ଣ? 10 ନମ୍ବର ହବ ତରଳ ବା ଗ୍ୟାସୀୟ, ହେଲା, ତରଳ ବା ଗ୍ୟାସୀୟ, ତରଳ ବା ଗ୍ୟାସ ଲେଖିବ, ହେଲା। 11 ନମ୍ବର କ'ଣ? ଏଲଇଡି ବଲ୍ବର ପୁରା ନାମ କ'ଣ? ଏଲଇଡି ବଲ୍ବ ପୁରା ନାମ କ'ଣ? ଲାଇଟ୍ ଏମିଟିଂ ଡାଇଅଡ, ହେଲା। ଏ ଲେଖିବ LIGHT EMITTING DIOD, ହେଲା, ଲାଇଟ୍ ଏମିଟିଂ ଡାଇଅଡ। 12 ନମ୍ବରରେ କ'ଣ ଅଛି? କୌଶୋର ସମୟରେ ଗୋଟିଏ ଶାରୀରିକ ପରିବର୍ତ୍ତନର ଉଦାହରଣ ଦିଅ, ହେଲା। କ'ଣ ହବ? ସ୍ୱର ପରିବର୍ତ୍ତନ ହବ, ବ୍ରଣ ବାହାରିବ, ଆଉ ଗୋଟେ କ'ଣ? ସ୍ୱାଦ ଗ୍ରନ୍ଥିରୁ କ୍ଷରଣ ହବ। 13 ନମ୍ବର, କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ପୃଥକ ଆ ଭିତରୁ କୋଉଟା? ତମ୍ବା, ସୁନା, ଆଲୁମିନିୟମ, ପ୍ଲାଷ୍ଟିକ। ପ୍ଲାଷ୍ଟିକ ପୁରା ଅଲଗା ଅଛି, ପ୍ଲାଷ୍ଟିକ ପାଖରେ ଠିକ ମାରିବ। 14 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ ହାଉସ ଗ୍ୟାସ ନୁହେଁ? ଗ୍ରୀନ ହାଉସ ଗ୍ୟାସ କୋଉଟା ନୁହେଁ? ଅପସନ କାର୍ବନ ଡାଇଅକ୍ସାଇଡ ନାହିଁ, ଏଟା ହବ ସଲଫର ନା, ଗର ହବ ନାଇଟ୍ରୋଜେନ ଗ୍ୟାସ। 15 ନମ୍ବର, କେଉଁ କାରଣ ପାଇଁ ମନ୍ଦିର ଉପରେ ଧାତବ ତ୍ରିଶୂଳ ଚକ୍ର ଦେଖାଯାଇଥାଏ? କେଉଁ କାରଣ? ମନ୍ଦିରରେ ବିଦ୍ୟୁତ ଆଘାତରୁ ରକ୍ଷା କରିବା ପାଇଁ, ହେଲା, ମନ୍ଦିରରେ ବିଦ୍ୟୁତ ଆଘାତରୁ ରକ୍ଷା କରିବା ପାଇଁ ଲଗା ହେଇଥାଏ। 16 ନମ୍ବର, ଡାକ୍ତରଖାନା ଥରେ ବ୍ୟବହୃତ ହେଉଥିବା ସିରିଞ୍ଜ ପୁନର୍ବ୍ୟବହାର ପାଇଁ ବାରଣ କରନ୍ତି, ଏହା ଯୋଗୁଁ କେଉଁ ରୋଗ ହୋଇଥାଏ? କ'ଣ ପାଇଁ? ଗୋଟେ ଥର ଦେଇଥିଲା ପରେ ଆଉ ଥରେ ଚେଞ୍ଜ କରିବ, କ'ଣ ପାଇଁ ହେଇଥାଏ? ଏଇଟା ହେଉଛି ଏଡ୍ସ, ଏଡ୍ସ ରୋଗ ପାଇଁ ହେଇଥାଏ। 17 ନମ୍ବରରେ, ପ୍ରଯୁକ୍ତ ବଳ ଇକ୍ୱାଲ ଟୁ ଡ୍ୟାସ୍। ବଳ ଇକ୍ୱାଲ ଟୁ ଚାପ ପ୍ଲସ୍ କ୍ଷେତ୍ରଫଳ, ଚାପ ପ୍ଲସ୍ କ୍ଷେତ୍ରଫଳ। ଅପସନ କ'ଣ ଅଛି? ଅପସନ ଅଛି କ, କରେ ଠିକ ମାରିବ, ଚାପ ଇଣ୍ଟୁ, ସରି, ଚାପ ଇଣ୍ଟୁ କ୍ଷେତ୍ରଫଳ। 17 ନମ୍ବର ସରିଲା। 18 ନମ୍ବର, 18 ନମ୍ବରରେ ଅଛି, 18 ନମ୍ବର କ୍ୱେଶ୍ଚିନ୍ ଅଛି, ପାଶ୍ଚରୀକରଣ ପଦ୍ଧତି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ପାଶ୍ଚରୀକରଣ ପଦ୍ଧତି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର। ହେଲା, ତାହେଲେ ଲେଖିବ ଲୁଇ ପାଶ୍ଚର। 19 ନମ୍ବର, ଏମିବା ଶରୀରରୁ ବାହାରୁଥିବା ପ୍ରବନ୍ଧକୁ ଡ୍ୟାସ୍ କୁହାଯାଏ। ଏମିବା ଶରୀରରୁ ବାହାରୁଥିବା ପ୍ରବନ୍ଧକୁ କୂଟପାଦ କୁହାଯାଏ। ଏଇଠି ଲେଖିବ କୂଟପାଦ। 20ରେ ଗୋଟିଏ ଉପଧାତୁର ନାମ ଲେଖ। ଗୋଟିଏ ଉପଧାତୁର ହବ ସିଲିକନ ବା ସିଲିକନ ଲେଖିବ, ସିଲିକନ। 21 ନମ୍ବର, 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ହେଲା, 21ରୁ 30 ପର୍ଯ୍ୟନ୍ତ, ସରି, 21ରୁ 30 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ, 2 ମାର୍କିଆ ରହିବ। 21 ନମ୍ବର କ'ଣ ଅଛି? ସିନେମା ହଲ୍ ଭିତରକୁ ଆମେ ହଠାତ୍ ପଶିଗଲେ ପ୍ରଥମେ ସିନେମା ହଲ୍ ଭିତରକୁ ଯଦି ପଶି ଯାଉଛ, ପ୍ରଥମେ କିଛି ସମୟ ଦେଖି ପାରନ୍ତି ନାହିଁ, କିନ୍ତୁ କିଛି ସମୟ ପରେ ଦେଖିବା ସମ୍ଭବ ହୁଏ। କାରଣ ଦର୍ଶାଅ। କ'ଣ ପାଇଁ? କାହିଁକି ନା ଆମେ ଯେତେବେଳେ ହଠାତ୍ ଉଜ୍ଜଳ ଆଲୋକରୁ କ୍ଷୀଣ ଆଲୋକ ପରିବେଶ ଭିତରକୁ ପ୍ରବେଶ କରନ୍ତି, ଆମ ଯୋଉ ଚକ୍ଷୁରେ ଯୋଉ କୋନ୍ ସେଲ୍ ଥାଆନ୍ତି, ହେଲା, ସେଇଟା ଯାହା ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ, ସେଥିପାଇଁ ନିଷ୍କ୍ରିୟ ହୋଇଯାଆନ୍ତି ଏବଂ ଏହି ସମୟରେ ଚକ୍ଷୁରେ ଥିବା ରଡ୍ ସେଲ୍, ଯାହାକି କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ, ସକ୍ରିୟ ହୋଇ ଦେଖିବାକୁ ସମର୍ଥନ କରାଏ। ହେଲା, 22 ନମ୍ବର ଯିବା। 22 ନମ୍ବରରେ କ'ଣ ଅଛି? ଜୀବାଶ୍ମ ଇନ୍ଧନର ଦୁଇଟି ବ୍ୟବହାର ଲେଖ। ଦୁଇଟି ବ୍ୟବହାର କ'ଣ ହେଉଛି? ଯାନ ଗୁଡ଼ିକରେ ଥିବା ଇନ୍ଧନ ବା ରୋଷେଇ ପାଇଁ ବ୍ୟବହାର, ତାପଜ ବିଦ୍ୟୁତ କେନ୍ଦ୍ରରେ ଜାଳେଣୀ ରୂପେ ବ୍ୟବହାର। ହେଲା, 23 ନମ୍ବର, 23 ନମ୍ବର, 23 ନମ୍ବର ଦେଖ, 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 23 ନମ୍ବର, ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। 24 ନମ୍ବର, ପେଟ୍ରୋଲିୟମ ତରଳ ସୁନା କୁହାଯାଏ କାହିଁକି? 25 ନମ୍ବର, ରେଡ୍ ଡାଟା ବୁକ୍ କହିଲେ କ'ଣ ବୁଝାଏ? 26 ନମ୍ବର, କୃତ୍ରିମ ଉପଗ୍ରହ କେଉଁଟି? ଦୁଇଟି ବ୍ୟବହାର ଲେଖ। 27 ନମ୍ବର, ଯାନ ଗୁଡ଼ିକରେ ଚକ ଲଗାଯାଇଥାଏ କାହିଁକି? ବୁଝିପାରିଲ? ଏଇ କ୍ୱେଶ୍ଚିନ୍ ଗୁଡ଼ା ନୋଟ୍ କର, ନିଜେ ବାହାର କରିବ। ଏଗୁଡ଼ା ସବୁ ନିଜେ ବାହାର କରି ପଢିବ। ହେଲା, ଆଉ ଲେଟ୍ ହଉଛି ତ ନିଜେ ବାହାର କରି ପଢିବ। ଯଦି ନ ହଉଛି ମତେ କହିବ, ମୁଁ ତାପରେ ପୁରା ଲେଖିକରି ଭଲସେ ଗୋଟେ ଭିଡ଼ିଓ କରିକି ଛାଡ଼ିବି। ହେଲା, 28 ନମ୍ବର, ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝ? ସିଏନଜି ର ପୁରା ନାମ ଲେଖ। ସିଏନଜି ର ପୁରା ନାମ କ'ଣ? ସିଏନଜି ର ପୁରା ନାମ ପିଲାମାନେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ହେଲା, 23 ନମ୍ବର, 29 ନମ୍ବର, 30 ନମ୍ବର ସେଇଟା, ଜଳ ସଂରକ୍ଷଣ ପରିପ୍ରେକ୍ଷୀରେ 3R କହିଲେ କ'ଣ ବୁଝ? 31 ନମ୍ବର, ଏକ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କର। ଏହା କ'ଣ ପ୍ରାଣୀ କୋଷ ଠାରୁ କିପରି ଭିନ୍ନ ବୁଝାଅ। କିମ୍ବାରେ ଦେଇଛି, ସେଟା ବି କରିବ। ଏଇ କ୍ୱେଶ୍ଚିନ୍ ସ୍କ୍ରିନସଟ୍ ମାରି ରଖ। ତୁମ ଘରେ ବ୍ୟବହାର ହେଉଥିବା ଇନ୍ଧନରେ କେଉଁ ସବୁ ଗୁଣ ରହିବା ଉଚିତ ଉଲ୍ଲେଖ କର। ଏଟାକୁ ବି ସ୍କ୍ରିନସଟ୍ ମାରି ଲେଖ। ହେଲା, ଏ ସ୍କ୍ରିନସଟ୍ ମାରିକି ଲେଖ। ମୁଁ କିଛି ସମୟ ରହୁଛି, ସ୍କ୍ରିନସଟ୍ ମାରିଦିଅ। ଏଗୁଡ଼ା ସବୁ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍, ସେଟା ନିଜେ ବାହାର କରିବ ଆଉ ଲେଖିବ। ଯଦି ନ ହଉଛି ମୋତେ କମେଣ୍ଟ କରିବ, କମେଣ୍ଟ କରି କହିବ। ଯଦି ନା ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ କରିଦେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।